ଶ୍ରୀଗୁଣ୍ଡିଚା ମନ୍ଦିର ପରିସରରେ ପରିଶ୍ରା କରୁଥିବାର ଭିଡିଓ ଭାଇରାଲ ହେବା ପରେ ଜେଟିପି ସୁଦର୍ଶନ ସାହୁଙ୍କୁ ନିଲମ୍ବନ କରାଯାଇଛି। ଏ ଭିଡିଓ ଭାଇରାଲ ହେବା ପରେ ଘଟଣା ସାମ୍ନାକୁ ଆସିବା ସହିତ ଆକ୍ସନକୁ ଆସିଛି ଶ୍ରୀମନ୍ଦିର ପ୍ରଶାସନ। ଅଭିଯୁକ୍ତ ଜେଟିପି ସୁଦର୍ଶନ ସାହୁଙ୍କ ବିରୋଧରେ ଆଗରୁ ମଧ୍ୟ ଭକ୍ତଙ୍କୁ ଅସଦାଚରଣ ମାମଲା ରହିଛି ଏବଂ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବାର ଅଭିଯୁକ୍ତ ମଧ୍ୟ ହୋଇଥିଲା। ଏବଂ ଆଜି ଯେଉଁଭଳି ଭାବରେ ଅଭିଯୋଗ ତାଙ୍କ ନାଁରେ ଆସିଛି, ଶ୍ରୀଗୁଣ୍ଡିଚା ମନ୍ଦିର ପରିସରରେ ପରିଶ୍ରା କରୁଥିବାର ଭିଡିଓ ମଧ୍ୟ ଭାଇରାଲ ହେଇଛି, ତାପରେ ତାଙ୍କୁ ଜେଟିପି ସୁଦର୍ଶନ ସାହୁଙ୍କୁ ନିଲମ୍ବନ କରାଯାଇଛି। ଇଏ କେବଳ ଇଏ ଆପଣ ସେ ଭିଜୁଆଲ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ଶ୍ରୀ ଗୁଣ୍ଡିଚା ମନ୍ଦିର ପରିସରରେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉମାନେ ଅବସ୍ଥାନ କରୁଛନ୍ତି ଏବଂ ଆଉ ବାହୁଡ଼ା ପର୍ଯ୍ୟନ୍ତ ରହିବେ, 30 ତାରିଖ ପର୍ଯ୍ୟନ୍ତ ଯଦି କୁହାଯାଇପାରିବ ରହିବେ, 1 ତାରିଖ ଦିନ ତା ଭିତରେ ଯଦି କୁହାଯାଇପାରିବ। ଇଏ ଗୋଟେ ବଡ଼ ଯାହା ଅଭିଯୋଗ ଆସି ପହଞ୍ଚୁଛି ଏବଂ ଭିଡ଼ିଓ ୟାର ମଧ୍ୟ ଭାଇରାଲ ହେଇଛି। ଜେଟିପି ସୁଦର୍ଶନ ସାହୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପରିସରରେ ପରିଶ୍ରା କରୁଥିବାର ଭିଜୁଆଲ ଆପଣ ଦେଖିପାରୁଛନ୍ତି ଏବଂ ଏ ନେଇକି ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଜେଟିପି ସୁଦର୍ଶନ ସାହୁଙ୍କ ଉପରେ। ଏବଂ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ପୁରୀରୁ ସିଧାସଳଖ ଏ ନେଇକି ଯୋଡ଼ି ହେଉଛନ୍ତି। ଏବଂ ଚିତ୍ତ, ଇଏ ଗୋଟେ ବଡ଼ କଥା, ଯେମିତି ଭାବରେ ସୁଦର୍ଶନ ସାହୁଙ୍କର ଇଏ ବ୍ୟବହାରକୁ କ'ଣ କୁହାଯାଇପାରିବ? କାରଣ ଯେତେବେଳେ ଶ୍ରୀଜୀଉମାନେ ଅବସ୍ଥାନ କରୁଛନ୍ତି, ବିଭିନ୍ନ ନୀତିକାନ୍ତି ଚାଲିଛି ଏବଂ ୟା ଭିତରେ ଏମିତି ଗୋଟେ ବ୍ୟବହାର କେମିତି କରିପାରିଲେ?
ଦେଖନ୍ତୁ ଇତିଶ୍ରୀ, ଅନେକ ଜେଟିପି ଅଛନ୍ତି ଶ୍ରୀମନ୍ଦିରରେ ଯେଉଁମାନଙ୍କର କାହାକୁ କିଛି ଭୟ ଆଉ ଭ୍ରାନ୍ତି ନାହିଁ, ସେ କାହାକୁ ଡରନ୍ତି ନାହିଁ।
ନିହାତି।
ଅନେକ ସମୟରେ ସବୁବେଳେ ସମସ୍ୟାର ଘେର ଭିତରକୁ ଆସିଥାନ୍ତି, ସେମାନେ ବିଭିନ୍ନ ସମସ୍ୟା ନେଇ ଆସିଥାନ୍ତି, ଯାହାକି ଅଭିଯୋଗ ଆସେ ଶ୍ରୀମନ୍ଦିର ଭିତରେ। ଏଇ ସୁଦର୍ଶନ ସାହୁଙ୍କର କାରନାମା ମୁଁ କହୁଛି। ଶ୍ରୀମନ୍ଦିର ଭିତରେ ଅନେକ ଥର ଭକ୍ତଙ୍କୁ ବାଡ଼େଇବା, ବୁଢ଼ାବୁଢ଼ୀ ଭକ୍ତଙ୍କୁ ଠେଲିଦେବା ଏବଂ ଜଣେ ଯୁବତୀଙ୍କୁ ଅସଦାଚରଣ କରି ତାଙ୍କ ନାଁରେ ମାମଲା ମଧ୍ୟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସିଂହଦ୍ୱାର ଥାନା ତାକୁ ମଧ୍ୟ ସପ୍ରେସ୍ କରିଦେଲେ। ଯେ ଅଭିଯୋଗ କଲେ ତାଙ୍କୁ କହିଲେ ଏତେ ବାଟରୁ ଦୌଡ଼ିବାକୁ ପଡ଼ିବ, ସେତେ ବାଟରୁ ଦୌଡ଼ିବାକୁ ପଡ଼ିବ, କାହିଁକି ଆପଣ ଏଫଆଇଆର୍ ଦେବେ? ସେ ଭୟରେ ୱିଡ୍ର କରିଦେଲେ। ସେ ସମସ୍ୟା ମଧ୍ୟରେ ମଧ୍ୟ ଆସିଥିଲେ। ଏବେ ଦେଖନ୍ତୁ, ବିଭିନ୍ନ ସମୟରେ ସୁଦର୍ଶନ ସାହୁ ବିଭିନ୍ନ ଅଭିଯୋଗରେ ୟାକୁ ଇଏ ଆସିଥାନ୍ତି ସାମ୍ନାକୁ। ଏବେ ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତର ଭକ୍ତ ନାହାନ୍ତି, ମହାପ୍ରସାଦ ରନ୍ଧନ ଚାଲିଛି, ଗୋଟେ ସବୁଠୁ ଗୋଟେ ପବିତ୍ର ଆଧ୍ୟାତ୍ମିକର ସ୍ଥାନ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱର ଭିତରେ ଗୋଟେ ଏତେ ସୁନ୍ଦର ପରିବେଶ। ଚଳିତ ବର୍ଷ ଆପଣମାନେ ସେବାୟତମାନେ ବାହାରକୁ ଆସିକି କୁହନ୍ତି ବଡ଼ ଆଧ୍ୟାତ୍ମିକ ପରିବେଶ, ତାରି ଭିତରେ ପରିଶ୍ରା କରିବା କେତେ ଦୂର ଯୁକ୍ତିଯୁକ୍ତ? ଯେ ପରିଶ୍ରା କଲେ ତାଙ୍କରି ଭାଇମାନେ, ଅନ୍ୟ ଜେଟିମାନେ ହୁଅନ୍ତୁ, ଅନ୍ୟମାନେ କି ସେବାୟତ ହୁଅନ୍ତୁ, ସେ ଫଟୋ ଭିଡ଼ିଓ ଉଠେଇଲେ, ତାକୁ ଭାଇରାଲ କରିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସସ୍ପେଣ୍ଡ କରାଗଲା। ଏବେ ତାଜା ଖବର ଆସୁଛି, ତାଙ୍କ ସସ୍ପେନ୍ସନକୁ ତାଙ୍କୁ ଦବେଇ ଦିଆଯାଇଛି, ମାନେ ୱିଡ୍ର କରାହେଇନି, ତାଙ୍କୁ ବର୍ତ୍ତମାନ ସପ୍ରେସ୍ କରି ରଖାଯାଇଛି। ତାର କାରଣ ହେଉଛି, ଯେହେତୁ ସମସ୍ତ ଜେଟି ମାନେ କହିଲେ ଆମେ ଆନ୍ଦୋଳନ କରିବୁ, ସେଥିପାଇଁ ଭୟର ବଶବର୍ତ୍ତୀ ହୋଇ ମନ୍ଦିର ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଆପଣ ଗୋଟେ କଥା କୁହନ୍ତୁ, ବାରମ୍ବାର ଏମାନେ ଭୁଲ କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ ଉପରେ ଗୋଟେ ପ୍ରେସର କରୁଛନ୍ତି, ଆନ୍ଦୋଳନର ଭୟ ଦେଖାଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ତାଙ୍କୁ ଯଥା ସ୍ଥାନରେ ପୁଣି ରଖାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଭଳି ଯେଉଁ ଆଚରଣ, ଏଭଳି ଆଚରଣକୁ ଆପଣ ଦେଖନ୍ତୁ ଇତିଶ୍ରୀ, ଆଉ ଗୋଟେ କଥା ବି ଆସିଲାଣି ଯେ ଏଇ ଜେଟିମାନଙ୍କ ମଧ୍ୟରୁ 90% ଜେଟିପି ଶ୍ରୀମନ୍ଦିର ଭିତରେ ଧୂଳିଆ ଗୁମାସ୍ତା କାମ କରନ୍ତି, ଅର୍ଥାତ୍ ଯାତ୍ରୀମାନଙ୍କୁ ନିଅନ୍ତି, ଦର୍ଶନ କରାନ୍ତି, ଦକ୍ଷିଣା ବି ନିଅନ୍ତି। ସେ ଭିଡ଼ିଓ ମଧ୍ୟ ଅନେକ ଥର ଭାଇରାଲ ହେଇଛି, ସେମିତି ମଧ୍ୟ ଅଭିଯୋଗ ଅନେକ ଥର ଆସିଛି।
ଆଚ୍ଛା। ହୁଁ ହୁଁ
ଏସବୁ ଅଭିଯୋଗ ଭିତରେ ସୁଦର୍ଶନ ସାହୁଙ୍କୁ ଯେଉଁ ଆଚରଣ, ତାଙ୍କ ଆଚରଣକୁ ନେଇ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ତାଙ୍କୁ ନିଲମ୍ବନ କରାଯାଇଥିଲା। କିନ୍ତୁ ଜେଟି ମାନେ ଆନ୍ଦୋଳନ ଡର ଦେଖେଇବାରୁ ଏବେ ଯେହେତୁ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଅଛି, ବାହୁଡ଼ା ଯାତ୍ରା 2 ଦିନ ପରେ, ସେଥିପାଇଁ ମନ୍ଦିର ପ୍ରଶାସନ ସସ୍ପେନ୍ସନ ୱିଡ୍ର କରିନାହାନ୍ତି କି ତାଙ୍କୁ ସସ୍ପେଣ୍ଡ ମଧ୍ୟ କରିନାହାନ୍ତି।
ହୁଁ ହୁଁ ନିହାତି
ତେଣୁ ବାରମ୍ବାର ଏଭଳି ଘଟଣା ଘଟୁଥିବା ହେତୁ ଦୃଢ଼ ପଦକ୍ଷେପର ଦାବି କରିଛନ୍ତି ସାଧାରଣ ଭକ୍ତ ଶ୍ରଦ୍ଧାଳୁ।
ନିହାତି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଇତିଶ୍ରୀ, ଯେଉଁ ଭିଡ଼ିଓରେ, ଯେଉଁ ମୋବାଇଲରେ ତାଙ୍କର ଫଟୋ ଉତ୍ତୋଳନ କରାଗଲା, ଭିଡ଼ିଓ ଭାଇରାଲ ହେଲା, ସେ ମୋବାଇଲ ସେ ଭିତରକୁ କେମିତି ଗଲା? ସେଇ ଜେଟିପି, ସେଇ ଜଗନ୍ନାଥ ଟେମ୍ପୁଲ ପୋଲିସ ଏଇ ସିଂହଦ୍ୱାରରେ ଜଗୁଛନ୍ତି।
ନିହାତି ଇଏ ଗୋଟେ ବଡ଼।
ତେଣୁ ନିଶ୍ଚିତ ଭାବରେ କହିପାରିବା, ସବୁଠି ବର୍ତ୍ତମାନ ଅଘଟଣ ଘଟାଉଛନ୍ତି ସେଇମାନେ ଏବଂ ସେଇମାନଙ୍କ ଆନ୍ଦୋଳନ ଡର ଦେଖେଇ ମନ୍ଦିର ପ୍ରଶାସନକୁ ଗୋଟେ ଦବାବ ଭିତରେ ରଖୁଛନ୍ତି।
ନିହାତି ଭାବେ ଚିତ୍ତରଞ୍ଜନ, ଏଠି ଆମେ ଆଉ ଗୋଟେ କଥା ବି କହିପାରିବା ଯେ ସେମାନଙ୍କର କୌଣସି ଭୟ ମଧ୍ୟ ନାହିଁ, କାରଣ ଆପଣ ମଧ୍ୟ ଯେଭଳି ଭାବେ ସୂଚନା ଦେଉଛନ୍ତି ଯେ ଜେଟିପି ମାନେ ସପୋର୍ଟ କରୁଛନ୍ତି, ସେମାନେ ମଧ୍ୟ ଆନ୍ଦୋଳନର ଭୟ ଦେଖାଉଛନ୍ତି।
ଏବଂ ଯାହା
ସେଇଥିପାଇଁ ଆମେ କହିପାରିବା ସେମାନଙ୍କର ଡର ଭୟ କିଛି ମଧ୍ୟ ନାହିଁ, କାରଣ ସେମାନେ ମଧ୍ୟ ଜାଣିଛନ୍ତି କାର୍ଯ୍ୟାନୁଷ୍ଠାନ ଆମ ସହିତ ନିଆଯିବ ନାହିଁ ଆଗକୁ, ତେଣୁ ଏଭଳି କାର୍ଯ୍ୟ ବା ଏଭଳି ବ୍ୟବହାର ବାରମ୍ବାର କରୁଛନ୍ତି।
ପ୍ରିୟଙ୍କା, ପୁରା ଏକଦମ 100% ସତ ଯେ ସେମାନେ ବାରମ୍ବାର ଡର ଦେଖାଉଛନ୍ତି, କାରଣ ତାଙ୍କର ଡର ନାହିଁ ବୋଲି। ମନ୍ଦିର ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ ଆଖି ଦୃଶିଆ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି ଜେଟିମାନଙ୍କ ବିରୁଦ୍ଧରେ।
ନିହାତି।
ଅନେକ ଅଭିଯୋଗ ଆସିଛି, ଭକ୍ତମାନଙ୍କୁ ମାଡ଼ ମାରିବା, ଭକ୍ତମାନଙ୍କର ମୁଣ୍ଡ ଫଟେଇ ଦେବା, ଅସଦ ଆଚରଣ କରିବା ଯୁବତୀ ମହିଳାମାନଙ୍କୁ, ଅନେକ ଅଭିଯୋଗ ଆସିଛି। ଏଇ ସୁଦର୍ଶନ ସାହୁଙ୍କ ନାମରେ ତ ଅନେକ ଅଭିଯୋଗ, କିନ୍ତୁ କେତେବେଳେ କାର୍ଯ୍ୟାନୁଷ୍ଠାନ ହେଇନି। ଯଦି
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଆପଣ ସିଧାସଳଖ ଯେଉଁ ଭିଜୁଆଲ ଦେଖାଉଥିଲେ ଏବଂ ଦୁଇ ଦୁଇଟି ଯେଭଳିଆ ରହିଲାଣି, ଗୋଟିଏ ତ ଖୋଲାଖୋଲି ଉଲ୍ଲଂଘନ ହେଉଛି, କୋଉଠି ନା କୋଉଠି ବ୍ୟକ୍ତିଗତ ସ୍ତରରେ ଆଚରଣକୁ ନେଇ ପ୍ରଶ୍ନ ଉଠୁଛି, ଏବଂ ଦ୍ୱିତୀୟ କଥା ଇଏ ରେକର୍ଡିଂ ଯେଉଁ ମୋବାଇଲ ଫୋନ୍ ରହିଛି ସିଏ ମଧ୍ୟ ଭିତରୁ କେମିତି ଗଲା, ଏବଂ ସମ୍ବେଦନଶୀଳ ସମୟ ବର୍ତ୍ତମାନ ଆଗକୁ ଆସୁଛି ବାହୁଡ଼ା ଯାତ୍ରା, ତେଣୁ ଏକୁ ନେଇକି ପ୍ରଶାସନ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନର ଆଚରଣ ଅଲଗା ପ୍ରକାର ରହିବ, କିନ୍ତୁ ଇଏ ଗୋଟେ କୋଉଠି ନା କୋଉଠି ବିଶ୍ୱାସ ଉପରେ ଗୋଟେ ଆଘାତ ଲାଗୁଛି ଆମ ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି ଆପଣଙ୍କର ସବୁ ସୂଚନା ପାଇଁ।
ନିହାତି।